ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ଜାମୁଝରୀରେ ଥିବା ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମରେ ବା କାରାଗାରରେ ଅଭାବନୀୟ ଘଟଣା। ଝିଅ ବାହାଘର ଭୋଜି ନିମନ୍ତ୍ରଣ ରକ୍ଷା ନ କରିବାରୁ ଭାରପ୍ରାପ୍ତ ଅଧୀକ୍ଷକଙ୍କୁ ଠେଙ୍ଗାରେ ପିଟିବା ସହିତ କାର୍ଯ୍ୟାଳୟ କବାଟକୁ ଭାଙ୍ଗିଥିବାର ଅଭିଯୋଗ। ଏନେଇ ଅଧୀକ୍ଷକଙ୍କ ଅଭିଯୋଗ ଆଧାରରେ ଥାନାରେ ଏତଲା ରୁଜୁ ହୋଇଛି। ବିଭାଗ ମଧ୍ୟ ସମ୍ପୃକ୍ତ ଜେଲରଙ୍କୁ କାର୍ଯ୍ୟରୁ ନିଲମ୍ବନ ନିର୍ଦ୍ଦେଶ ଦେଇଛି। ଜେଲର କେଦାରନାଥ ବେହେରା ତାଙ୍କ ଝିଅ ବାହାଘର ଭୋଜିକୁ ଭାରପ୍ରାପ୍ତ ଅଧୀକ୍ଷକ ଅଶୋକ କୁମାର ବେହେରାଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ଅଶୋକ କୁମାର ବିବାହ ଉତ୍ସବକୁ ଯାଇପାରିନଥିଲେ। ଏହାକୁ ନେଇ କେଦାରନାଥ ବେହେରା ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ କରିବା ସହିତ ଭଙ୍ଗାରୁଜା କରିଥିଲେ। କେଦାରନାଥଙ୍କ ବିରୋଧରେ ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଏହା ସହିତ ତାଙ୍କୁ କୋରାପୁଟ ସର୍କଲ ଜେଲକୁ ମଧ୍ୟ ପଠାଇ ଦେଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ଜାମୁଝରୀରେ ଥିବା ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମରେ ବା କାରାଗାରରେ ଅଭାବନୀୟ ଘଟଣା। ଝିଅ ବାହାଘର ଭୋଜି ନିମନ୍ତ୍ରଣ ରକ୍ଷା ନ କରିବାରୁ ଭାରପ୍ରାପ୍ତ ଅଧୀକ୍ଷକଙ୍କୁ ଠେଙ୍ଗାରେ ପିଟିବା ସହିତ କାର୍ଯ୍ୟାଳୟ କବାଟକୁ ଭାଙ୍ଗିଥିବାର ଅଭିଯୋଗ। ଏନେଇ ଅଧୀକ୍ଷକଙ୍କ ଅଭିଯୋଗ ଆଧାରରେ ଥାନାରେ ଏତଲା ରୁଜୁ ହୋଇଛି। ବିଭାଗ ମଧ୍ୟ ସମ୍ପୃକ୍ତ ଜେଲରଙ୍କୁ କାର୍ଯ୍ୟରୁ ନିଲମ୍ବନ ନିର୍ଦ୍ଦେଶ ଦେଇଛି। ଜେଲର କେଦାରନାଥ ବେହେରା ତାଙ୍କ ଝିଅ ବାହାଘର ଭୋଜିକୁ ଭାରପ୍ରାପ୍ତ ଅଧୀକ୍ଷକ ଅଶୋକ କୁମାର ବେହେରାଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ଅଶୋକ କୁମାର ବିବାହ ଉତ୍ସବକୁ ଯାଇପାରିନଥିଲେ। ଏହାକୁ ନେଇ କେଦାରନାଥ ବେହେରା ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ କରିବା ସହିତ ଭଙ୍ଗାରୁଜା କରିଥିଲେ। କେଦାରନାଥଙ୍କ ବିରୋଧରେ ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଏହା ସହିତ ତାଙ୍କୁ କୋରାପୁଟ ସର୍କଲ ଜେଲକୁ ମଧ୍ୟ ପଠାଇ ଦେଇଛନ୍ତି। ଭୁବନେଶ୍ୱର ଉପକଣ୍ଠ ଚନ୍ଦକା ଥାନା ଜାମୁଝରୀରେ ଥିବା ବିଜୁ ପଟ୍ଟନାୟକ ମୁକ୍ତାକାଶ ଆଶ୍ରମରେ ବା କାରାଗାରରେ ଅଭାବନୀୟ ଘଟଣା। ଝିଅ ବାହାଘର ଭୋଜି ନିମନ୍ତ୍ରଣ ରକ୍ଷା ନ କରିବାରୁ ଭାରପ୍ରାପ୍ତ ଅଧୀକ୍ଷକଙ୍କୁ ଠେଙ୍ଗାରେ ପିଟିବା ସହିତ କାର୍ଯ୍ୟାଳୟ କବାଟକୁ ଭାଙ୍ଗିଥିବାର ଅଭିଯୋଗ। ଏନେଇ ଅଧୀକ୍ଷକଙ୍କ ଅଭିଯୋଗ ଆଧାରରେ ଥାନାରେ ଏତଲା ରୁଜୁ ହୋଇଛି। ବିଭାଗ ମଧ୍ୟ ସମ୍ପୃକ୍ତ ଜେଲରଙ୍କୁ କାର୍ଯ୍ୟରୁ ନିଲମ୍ବନ ନିର୍ଦ୍ଦେଶ ଦେଇଛି। ଜେଲର କେଦାରନାଥ ବେହେରା ତାଙ୍କ ଝିଅ ବାହାଘର ଭୋଜିକୁ ଭାରପ୍ରାପ୍ତ ଅଧୀକ୍ଷକ ଅଶୋକ କୁମାର ବେହେରାଙ୍କୁ ନିମନ୍ତ୍ରଣ କରିଥିଲେ। ହେଲେ ଅଶୋକ କୁମାର ବିବାହ ଉତ୍ସବକୁ ଯାଇପାରିନଥିଲେ। ଏହାକୁ ନେଇ କେଦାରନାଥ ବେହେରା ନିଶାସକ୍ତ ଅବସ୍ଥାରେ ଗାଳିଗୁଲଜ କରିବା ସହିତ ଭଙ୍ଗାରୁଜା କରିଥିଲେ। କେଦାରନାଥଙ୍କ ବିରୋଧରେ ଜେଲ୍ ଡିଜି କାର୍ଯ୍ୟାନୁଷ୍ଠାନ ସ୍ୱରୂପ ତାଙ୍କୁ କାର୍ଯ୍ୟରୁ ନିଲମ୍ବନ କରିଛନ୍ତି। ଏହା ସହିତ ତାଙ୍କୁ କୋରାପୁଟ ସର୍କଲ ଜେଲକୁ ମଧ୍ୟ ପଠାଇ ଦେଇଛନ୍ତି।
Success can be simple with TSG Gurukul. Endless career. Right move for bright future. आओ चले, स्कूल चले। TSG Gurukul. Phone 94387 82020.